ମୋବାଇଲ ବାକି ଦେ, ମୋବାଇଲ ବାକି।
କ୍ଷୀର ରଖିବ, କ୍ଷୀର। ଡାକି ଡାକି ମୋ ତଣ୍ଟି ପଡ଼ିଗଲାଣି, ମୋ ଡାକ ବୋଧେ କାହାକୁ ଶୁଭୁନି ନା କଣ? ହଇରେ ବାଡ଼ି ପଶା ଷଣ୍ଢ, ଆରେ ଘରେ ଅଛୁ ନା ମରିଗଲୁଣି ବା? ନା, ଏ ଷଣ୍ଢ ବୋଧେ କା ଘରେ ନାହିଁ, କା ବାଡ଼ିରେ ପଶିଛି ବୋଧେ। ଆରେ ଏ ଷଣ୍ଢ, ଆରେ ଘରେ ଅଛୁ ନା ନାଇଁ ବା?
ଷଣ୍ଢ ଭାଇ, ଷଣ୍ଢ ଭାଇ, ତୁମ କ୍ଷୀର ବାଲା ଡାକୁଛି ବା।
କଣ କହିଲୁ, ମୋ ଲବୁ ଆସିଛି?
ହଁ ଭାଇ, କାଲି ଯୋଉ କଟକ ଯାଇଥିଲ, ଲବୁ ପାଇଁ କିଛି ଆଣିଲ ନାହିଁ ମ?
ଆଣିଛି ନା। ଆରେ କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଭିଡ଼ ପ୍ରବଳ, ଟଙ୍କାରେ ମିଳିଲା ଆଣିଛି। ନାଇଁ ରେ, ଯିବିନି ଖୋଳ।
ଆରେ ବାଡ଼ି ପଶା ଷଣ୍ଢ, ଆରେ ତୁ ଆସିବୁ ନା ମୁଁ ଯିବି ବା?
ଆଲୋ ଯାଉଛି ଲୋ। କିଲୋ, ଏମିତି ରଡ଼ି ଖାଉଛୁ କଣ? ହାଁ?
ଏମିତି ରଡ଼ି ଛାଡୁଛି କଣ? ହେଇ, ତୁ କଣ କାଲା ହେଇଗଲୁ ନା କଣ? ମୁଁ ଡାକି ଡାକି ମୋ ତଣ୍ଟି ଫାଟିଗଲାଣି।
କିଲୋ, ତୋର ସିନା ତଣ୍ଟି ଫାଟିଛି, ମୋର ଗୋଟେ ବଡ ଜିନିଷଟେ ଫାଟି।
ତୋର ପୁଣି କଣ ଫାଟିଛି?
କଣ ଫାଟିଛି ଜାଣିଛୁ?
କଣ?
କାଲି ରାତିରେ ବଡ ଜିନିଷ ଫାଟି ଯାଇଛି। କାଲି ରାତିରେ ବଡ ଜିନିଷ ଫାଟି ଯାଇଛି। ତୋର କଥା ଭାବି ତୋର କ୍ଷୀର ପିଇ ମରି ଯାଇଛି। କାଲି ରାତିରେ କାନ ମୋର ଫାଟି ଯାଇଛି।
ଷଣ୍ଢ, ତୋର କଣ ଫାଟି ଯାଇଛି? ହାଁ?
ହଇଲୋ, କଣ ଏମିତି ଗରମ ଖାଉଛୁ କହିଲୁ?
କଣ?
କିଲୋ, କ୍ଷୀର ତ ଦବୁ, ଏତେ ଗରମ ଖାଉଛୁ କଣ? କହୁନୁ।
ଓହୋ, ମୁଁ କୁଆଡେ ନା କଣ ଭାବି ଦେଇଥିଲି, ତୁ ଅଲଗା ଭାବିଦେଲୁ କଣ ଫାଟି।
ତୋର ସବୁ ଫାଟିବା।
ଦେଖା ଦେଖା, ଟିଫିନ ଦେଖା, ମୁଁ କ୍ଷୀର ନେଇକି କେତେ ଜାଗା ଯିବି।
ଆରେ ଦଉନୁ।
ହଁ, ନଉନୁ, ନେ।
ଏ ଲବୁ, ଗୋଟେ କଥା କହିବି, ତୁ ବିଶ୍ୱାସ କରିବୁନି।
କଣ?
କିଲୋ, ତୋ କ୍ଷୀର ପିଉନି, ମତେ ରାତିରେ ଜମା ନିଦ ହଉନି ଲୋ।
ହଁ। ହଁ, ମୋ କ୍ଷୀର ପିଇବୁ ବୋଲି ରାତିରେ ନିଦ ହଉନି?
ହଁ।
କାହିଁକି, ମୋ କ୍ଷୀରରେ ଏମିତି କଣ ଅଛି?
କିଲୋ, ତୋ କ୍ଷୀରରେ କଣ ଅଛି ରବି ସ୍ତ୍ରୀ ଗୀତାକୁ ପଚାରିବୁ। ଲୋ, ଶାଳୀର ରାତିରେ ସ୍ୱପ୍ନ ଦୋଷ ଥିଲା। ଦିନେ ସ୍ୱପ୍ନରେ ଚାଲୁଛି କେମିତି ଜାଣିଛୁ? ଶାଳୀ ଦିନେ ସ୍ୱପ୍ନରେ ଚାଲୁ ଚାଲୁ ଗୋଡଟା ତାର ଖସିଗଲା। ଗୋଡ ଖସିଲା ମାନେ ଗୋଡ ଭାଙ୍ଗିଲା। ଆମର ଏଇଠି ସାଙ୍ଗେ ସାଙ୍ଗେ ରେଫର କୁଲେଇଲ।
ବୁଝିଲ?
ଶାଳୀ ସେଠି 6 ମାସ ରହିଲା, ହେଲେ ବି ତା ଗୋଡ ଠିକ ହେଲାନି ଲୋ। ଭାରି କଷ୍ଟ ପାଇଛି,
ପାଇଥିବ।
ଭାରି କଷ୍ଟ ପାଇଛି। ହେଲେ ତୋ କ୍ଷୀର ଯେବେଠୁ ପିଇଛି ନା,
ହଁ।
ଶାଳୀ ଏବେ ଖାଲି ଦିନରେ ଦୌଡୁଛି ଆଉ ରାତିରେ ଟିକେ ଶାନ୍ତିରେ ଶୋଉଛି।
ଏ ମା, ତାହେଲେ ମୋ କ୍ଷୀରର ଏତେ ପାୱାର ଅଛି।
ହେଲେ ତୋ କ୍ଷୀର ଖାଲି ପାୱାରଫୁଲ ନୁହଁ,
ଆଉ?
ତୋ କ୍ଷୀର very powerful, very excellent, very.
ହଁ। ଆଉ?
ଶାଳୀ ଏବେ ଟିକେ ଟିକେ ପାଣିଆ ଲାଗୁଛି।
ଏଇ, କଣ କହିଲୁ? ହଇରେ ଯୁଗିଖିଆ, କଣ କହିଲୁ?
ପାଣିଆ।
ମୋ ନାଁ ଲବଙ୍ଗଲତା, ମୋ ନାଁ ଲବଙ୍ଗଲତା, ଲବଙ୍ଗଲତା। ହେଇରେ ବାଡି ପଶା, ତୁ କହୁଛୁ ମୋ କ୍ଷୀର ପାଣିଚିଆ ପାଣିଚିଆ।
ହଁ।
ଏ ଅନାନି, ଆଜିଠୁ ମୋ କ୍ଷୀର ତୋ ପାଇଁ ବନ୍ଦ, ଆଉ ଦେମିନି, ଚାଲ।
ଏ ଲବୁ, ଲବୁ, ଏ, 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 ଏ ଲବୁ, ତୁ କଣ ଚାଲିଯିବୁ?
ହଇରେ ଯୁଗୁଣିଖିଆ, ମୁଁ ତ ଯାଉଥିଲି, ତୁ ପୁଣି ମତେ ପଛରୁ କାହିଁକି ଡାକିଲୁ?
ତୁ କାଇଁ ରାଗିଲି ପଳେଇବୁ?
ନା ନା, ରାଗିବିନି, ମୁଁ ରାଗିବିନି। କହୁଛି ମୋ କ୍ଷୀର ପାଣିଚିଆ ପାଣିଚିଆ।
ଅଇଲୋ, ମୁଁ ଜାଣିଛି ତୋର ଖାଣ୍ଟି ଅରିଜିନାଲ।
କଣ? ଆଉ?
କିଲୋ ଜହ୍ନରେ କଳଙ୍କ ରହିପାରେ, ହେଲେ ତୋ କ୍ଷୀରରେ ପା ପାଣି ଜମା ନାହିଁ।
ହଁ। ମୁଁ ତ ଜମା ପାଣି ମିଶେଇନି ଆଉ।
କିଲୋ ହଲିକ୍ସରେ ଭିଟାମିନ ମାଳ ମାଳ ଲେଖିବ, ତୋ କ୍ଷୀରରେ ପା ମାଳ ମାଳ ଭିଟାମିନ। ଆଉ ସବୁଠୁ ବଡ କଥା କଣ ଜାଣିଛୁ?
କଣ?
ଆମ ଗାଁଟା ସାରା ଗାଈ ଯେତିକି କ୍ଷୀର ଦିଅନ୍ତି, ତୋର ପା ଗୋଟାଏ ଗାଈ ସେତିକି କ୍ଷୀର ଦିଏ। ଏ ଲବୁ, କହ, ଏଥର କେତେ ଦବ?
କଣ? ଏ, ତୁ କହୁନୁ କେତେ ନବୁ?
ତମେ ତ ଖାଲି ଦବ ଦବ ବୋଲି କହୁଛ, ଜମା ଦଉନ ଦଉନ ଦଉନ।
ଏ, ଖାଲି ନବ ନବ ବୋଲି କହୁଛ, ଖାଲି ନଉନ ନଉନ ନଉନ।
ତାହେଲେ ନେବି।
ମୁଁ ଦେବି।
ଆଜି ଦଉନ।
ଏ ନଉନ।
ଆଜି ଶାଳୀ ତୋତେ ଛାଡ଼ିବି, ପାଇଛି ମାନେ ତତେ ଆଜି ଛାଡ଼ିବି, ଛାଡ଼ିବି।
ଛାଡ ହଇରେ ଷଣ୍ଢ, ତୋତେ ଟିକେ ଖରାପ ଲାଗୁନି? ତୁ ବାକିରେ କ୍ଷୀର ପିଇ ତୋ ଭାରି ବଳ ହେଇଯାଇଛି ଆଉ ଟିକେ କୁଣ୍ଡେଇକି ଧରୁଛୁ ଆଉ ଶୀତ ଲାଗୁଥିବ ତୋତେ ଆଉ।
କଣ ସବୁବେଳେ ଗୋଟେ ଷଣ୍ଢ ଷଣ୍ଢ ହଉଛି?
ତୋତେ ଷଣ୍ଢ ଡାକିବି, ମୁଁ ବାଲଟା ଡାକିବି।
ହଁ, ସେଇ ବାଲଟା ଡାକେ ଶାଳୀ, ତୋ ପାଟିକି ଭଲ ମାନିବ। ସବୁବେଳେ ଗୋଟେ ଷଣ୍ଢ ଷଣ୍ଢ ହଉଛି। ଏଇ
କଣ? ଏଇ, ତୋର ବେକାର କଥା ଶୁଣିବା ପାଇଁ ମୋର ସମୟ ନାହିଁ। ମୋର ଗାଧୁଆ ଟାଇମ୍ ହେଇଗଲା, ଚାଲ।
ଏଇ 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 ଏଇ, ହାଇ ଲକିଆ ନଈ କୂଳକୁ ଗାଧେଇ ଯିବୁ, ଛିଲକିଆ ସବୁ ଲୁଟେ ନେଇ ହବୁ, ତୋ ପାଖରେ ଟୋକା ଯେତେ ଡୁଙ୍ଗି ମାରିବେ ସେତେ। ତୋର ଗୋରା ଦେହ ଦେଖି ହବେ ଖାଲି କଲ ବଲ କଲ ବଲ, ପୁନିଆ ବନ୍ଧ ପାଣି ଖଲ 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 ଖଲ, ଆରେ ଢେଙ୍କାନାଳିଆ ତୋର ମାରି ବୋତଲ ମାରି ଦେଲ।
ଏ ବାଡି ଖେଳ କି ନାଚ! ହେଇ, ମୁଁ ତ ପୋଖରୀକି ଗାଧେଇ ଯିବି, ମତେ କାହିଁକି ଟୋକା ଡିଙ୍ଗି ମାରିଗଲା?
ଏଇ
କୌଣସି ବେକାର କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ ସିଆଡ଼େ କେତେ ଜାଗା କ୍ଷୀର ଦେବି, ମୁଁ ଏବେ ଆସୁଛି।
ପିଲା ଆସୁନୁ, ଆଲୋ ଆସୁନୁ, ଏଇ ଆସେ ଟିକେ ମୋ ଘରକୁ ଆସୁନୁ। ପାଣି ଟାଙ୍କି ଫୁଲ କରି ରଖିଛି, ସାରା ଲଗା ଚିପା ସୁଇଚ ବି ଲଗେଇଛି।
ପୁଣି ପଛରେ
ଶାଳୀ ଖାଲି ସୁଇଚ ଚିପିବୁ, ପାଣି ଆସି ତୋ ଦେହରେ ପିଟି ହବ।
ତୋ ସୁଇଚ ଟିପା ମୋର ଦରକାର ନାହିଁ। ମୋର କେଡ଼େ ସୁନ୍ଦରିଆ ପୋଖରୀ ଅଛି, ମୁଁ କାହିଁ ତୋ ସୁଇଚ ଟିପିବି? ମୋର ଦରକାର ନାହିଁ। ମୋର ପୋଖରୀ ଚାଲିଲେ ଗାଧେଇବି।
ଏଇ ଏଇ ଶାଳୀ ଆ ଟିକେ, ଖାଲି ପଳଉନି। ତୁ ଏବେ ଗଲେ ଗାଁଟା ସାରା ଡେଙ୍ଗୁରା ପିଟିବୁ। ଏ ଷଣ୍ଢ ତୁ ବାକିରେ କ୍ଷୀର ପିଉ। ତୁ ଏଇଠି ଅପେକ୍ଷା କର, ମୁଁ ତୋ ବାକି ପଇସା ଧରିକି ଆସୁଛି।
ଆ ନେ ତତେ ଯଦି ଖରାପ ଲାଗୁଛି, ମୋ ପଇସାଟା ଦେଇଦଉନୁ, ଶୀଘ୍ର ଦେ।
ନା, ମୁଁ ଶଳା କ୍ଷୀର ଦିନ ଗୋଟେ ବାକିରେ କ୍ଷୀର ପଇସା ନଉନି।
ଜଲ୍ଦି ନେଇକି ଆସ।
ଏଇଟା ଠିଆ ହେଇଥା, ମୁଁ ଆସୁଛି।
ଏଇ ଜଲ୍ଦି ନେଇକି ଆସ।
ଛିଡ଼ା ହେଇଥା ଶାଳୀ ଜର୍ସିରେ।
ଆ ନେଇକି ଆସ। ଏ ଷଣ୍ଢଟା ପୁରା ନାଳୁଆ ଅଛି ଆଉ।
ମୋ ନାଁଟା ହେଲା ଫିତା କଟା ଦଳେଇ, ଜାଗା ପାଇଲେ ଦେବି ଗଳେଇ। କିଲୋ ଶାଳୀ, ତୁ ଏଠି? ଶଳା, ମୁଁ ତତେ ଗାଁଟା ସାରା ଖାଲି ଖୋଜୁଛି।
ହଇରେ ଜୁଗୁନି ଖିଆ, ତୁ ମତେ କାହିଁ ଗାଁଟା ସାରା ଖୋଜୁଥିଲୁ? ମୁଁ କଣ ତୋ ମାଇପ?
କିଲୋ, ହେଇଗଲା ଭଲ ହୁଅନ୍ତା। ଶଳା, ଆଗରୁ କ୍ଷୀର କିଣିକି ପିଉଥିଲି, ଏବେ ପୁରା ମାଗଣା ପିଇବି ଆଉ।
ଏ ଏ ଏ, ଗାତ ବସା। କଣ କହିଲୁ? ଆଉ କେତେ ଦିନ ଗଲେ ଇଏ ଗାତକୁ ଯିବ। ଇଏ ବୁଢା କହୁଛି ମତେ ବାହା ହବ। ମରଣ ହଉନି ରେ ଜୁଗୁନି ଖିଆ।
ଆଉ ତୁ କାଇଁ ରାଗୁଛୁ କହିଲୁ? ତୋ କ୍ଷୀର ପିଇବି ବୋଲି ଗାଁଟା ସାରା ଖାଲି ବୁଲୁଛି ପୁରା।
କାହିଁକି ବୁଲୁଛୁ? ମୁଁ ନିଜେ କ୍ଷୀର ଦଉଛି, ତୁ ଗାଁଟା ସାରା ବୁଲୁଛୁ। ଆରେ ମୋ କ୍ଷୀର ପାଇବା ପାଇଁ ତୋର ଏତେ ଇଚ୍ଛା କାହିଁ କହିଲୁ?
କିଲୋ, ତୋ କ୍ଷୀରରେ ଯୋଉ ଭିଟାମିନ, ଆଉ କୋଉଠି କଣ ମିଳିବ କହିଲୁ?
ମୋ କ୍ଷୀରର ଭିଟାମିନ? ଆଉ କାହା କ୍ଷୀରର ଭିଟାମିନ ନାହିଁ। ଆଉ କାହା କ୍ଷୀରର ଭିଟାମିନ ନାହିଁ।
ନାଇଁ।
ଜୁଗୁନି କଥା, ମରଣ ହଉନି।
ଆଚ୍ଛା, ମତେ ଗୋଟେ କଥା କହିଲୁ, ତୋ କ୍ଷୀର ପିଇବି ବୋଲି 6 ମାସ ହେଲାଣି ଆଡଭାନ୍ସ ଦେଲିଣି, ହେଲେ ତୁ ମୋ ସହିତ କଣ ପାତର ଅନ୍ତର କରୁଛୁ କହିଲୁ?
କଣ? ନା ନା, କଣଟା ପାତ୍ର ଅନ୍ତର କଲି? କଣଟା ପାତ୍ର ଅନ୍ତର କଲି?
ନା, ପାତର ଅନ୍ତର କରୁନୁ।
କଣ?
ଶଳା, ଯିଏ ପଇସା ଦଉନି ତାକୁ ନାକ ଯାକେ ଦେଉଛୁ। ହେ ଶଳା, ମୁଁ ପଇସା ଦେଇକିନା ଠୁପେ ଗାଈକି କୁଣ୍ଡା ଦେବି ମୁଁ, ଗାଈକି ଘାସ ଦେବି ମୁଁ, ଶଳା କ୍ଷୀର ପିଇବ ଷଣ୍ଢ।
ଆଉ କଣ ଅଛି? ଷଣ୍ଢ ମାସକୁ ପିଇ ଦେଇକି ପଳେଇଛି, ଆଉ ଟୋପାଏ ପଡିଛି, ପିଇବୁ ଯଦି ପି, ନହେଲେ ମୁଁ ଚାଲିଲି।
ଏ ରହିଯା, ରହିଯା, ରହିଯା। ଶଳା, କି ଭାଗ୍ୟ କିରେ ମୋର! ଶଳା, ସବୁଦିନେ ଟୋପେ କ୍ଷୀର। ନା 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 ନା, ଶଳା, ନାଇଁ ମାମୁଠୁ କଳା ମାମୁଁ ଭଲ। ଇଏ ଲୋକ ଦେ, କ୍ଷୀର ପାଇଦେ। ଏ ଶାଳୀ କଣ ପଳେଇଲା? ଶଳା, ୟାକୁ ଦଉଛି, ତାକୁ ଦଉଛି, ମୋ ବେଳକୁ ଠୁପେ ଦେଇ ପଳଉଛି। ନା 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 ନା, ଆଉ ନୁହଁ। ଶଳା, କାଲି ରାତି 3ରୁ ଯାଇ ଗୁହାଳେ ବସି ଦେଖିବା କେମିତି ମତେ କ୍ଷୀର ଦବୁନୁ। ମୋ ନାଁଟା ହେଲା ଫିତା କଟା ଦଳେଇ, ଜାଗା ପାଇଲେ ଦେବି ଗଳେଇ।
ମଉସା, ତମେ ମୋ ଘରେ? ମଉସା ନମସ୍କାର।
ନମସ୍କାର। ଏ ତ କୋଉ ମାସରେ ଘଇତା କିରେ? ଶ୍ୱଶୁର ପୁଅ ମତେ ଡାକୁଛୁ
ମୋର ତ ଗୋଟେ ମାଉସୀ କଟକରେ, ଆଉ ଗୋଟେ ତ ରାଜସ୍ଥାନରେ। ଏ ଶଳା କୋଉ ମାଉସୀର ଘଇତା? ମନେ ପଇଲା ମଉସା, ତମେ ସେଇ ମାଉସୀର ଘଇତା ଯିଏ ତମକୁ ଖାଇବାକୁ ଦିଏ ଔରାଇତା।
ଶ୍ୱଶୁର ପୁଅ ମନେ ମନେ ଲେଖକ ନାଇଁ ବେ? କି ଆଗ କହ, ତୁ ଏଠି କଣ ପାଇଁ ଆସିଛୁ?
ଏ ବୁଝିଲ ମଉସା, ତମର ବୋଧେ ସେଇ ଘର ପଶା ସୁବିଧା ଅଛି।
ହଁ।
ଇଏ ମୋ ଘରେ ପଶିକି ମତେ କହୁଛ କୁଆଡେ ଆସିଛ? ତମେ କୁହ, ତମେ କୁଆଡେ ଆସିଛ?
ଏ ମୁଁ ଶଳାଟି ଲଣ୍ଡନ ଆଇଛି, କଣ ଆଇଛି?
ତତେ ତ ଶଳା ମୋ ଘରଟା ଲଣ୍ଡନ ଭଳିଆ ଦେଖାଯାଉଛି।
ଏ ଶ୍ୱଶୁର ପୁଅ, ଦେଖୁଛୁ ମୁଁ ତୋ ଘରକୁ ଆଇଛି, ମତେ ପଚାରୁଛୁ କଣ ଆଇଛ?
କୁଆଡେ ଆସିଛ?
ଏ ତମ ଘର ଆଡେ ଆଜି ଆସିଛି, କ୍ଷୀର ପିଇବି ବୋଲି, କ୍ଷୀର ପିଇବି ବୋଲି। ଏ ମତେ ଦେଖି ଲୁଚି ରଖିଲା ଡରେ, କବାଟ କଳରେ ହାଏ କବାଟ କଳରେ।
ଘୁରେ ପିଇଥିବୁ କ୍ଷୀର ମଉସା, ତଣ୍ଟିଏ ତଣ୍ଟିଏ ହାଏ ତଣ୍ଟିଏ। ଆଚ୍ଛା ମଉସା, ମତେ କାହିଁ ଲାଗୁନି ତମେ କ୍ଷୀର ପିଇଲା ଭଳିଆ। କିଏ କ୍ଷୀର ପିଆ ଦେହ ଅଲଗା, ଆଗରେ ଛିଡା ହେଇଛି କ୍ଷୀର ପିଆ ଦେହ। କିଏ ତମେ ଯେମିତି ଲାଗୁଛ ରୁଷିଲା ରୁଷିଲା ଭଳିଆ। ମଉସା, ତମେ ରୁଷିଛ କି? ପାଖରେ ଅଛି ବୋଲି ରୁଷୁଛ ବେଶୀ, ଯିଏ ପିଏ ଅଳପ ସିଏ ତ ବେଶୀ। ମଉସା, ରାଗ ଭୁଲି ଦେ ତୁ ହସି, ତୁ କହିଛୁ ଅଳପ ମୁଁ ପିଇଛି ବେଶୀ। ଆସୁଛି ମଉସା, ହେଲା। ଗଲାବେଳକୁ ତୁମ ବାକି କଥା ଆଉ ଦେଇଯିବ, ହେଲା। ଶଳା ଗୋଟେ ଯୋଉ କୁକୁର ରଖିଛି ତମର ସବୁ ଟାଣିବ। ଆସୁଛି, ହେଲା। ଆଚ୍ଛା ମଉସା, ତମ ନାଁଟା କଣ?
ହଁ। ମୋ ନାଁଟା ତ ଫିତା କଟା ଦଳେଇ, ଜାଗା ଦେଖିଲେ ଦେଉଛି ଗଳେଇ।
କଣ ଜାଗା ଦେଖିଲେ ଯିବ ପଳେଇ?
ଏଇ ଶଳା, ତୋ କାନ ନାଡ଼ା ବାବାନି କଣ କେ ଜାଗା ପାଇଲେ ଦେବି ଗଳେଇ।
ଓ, ଜାଗା ପାଇଲେ ଦବ ଗଳେଇ।
ହଁ।
ମୋ ନାଁଟା କିଅଣ ଜାଣିଛ?
କହିଲୁ।
ମୋ ନାଁଟା ନୁକେଇ ଷଣ୍ଢ। ଶଳା ଯୋଉଠି ଦେଖିଲେ ଫସଲ ମୋର ବାହାରେ କାଣ୍ଡ।
କାଇଁ ଶ୍ୱଶୁର ପୁତୁରା ଆଟା ବାହାରୁନି, କାଣ୍ଡ ବାହାରୁଛି।
ଶ୍ୱଶୁର ତତେ ଶୀତ ଜଣା ପଡୁନି। ମୋ ନାଁ ନୁକେଇ ଷଣ୍ଢ, ଯୋଉଠି ଦେଖିଲେ ଫସଲ ମୋର ବାହାରେ କାଣ୍ଡ। ବିଶ୍ୱାସ କର ମଉସା, ମତେ ଜର୍ସି ଗାଈ କ୍ଷୀର ଭାରି ପସନ୍ଦ। ଏଥର ଆସୁଛି, ଏଥର ଫାଇନାଲ ଯିବି, ଆଉ ଡିଷ୍ଟର୍ବ କରିବି। ଆସୁଛି, ନମସ୍କାର। ଏଇ ପେପର ଦେଖିଛନ୍ତି?
ଆରେ ଶ୍ୱଶୁର ପୁଅ ଷଣ୍ଢ, ଶଳା ଗାଈର କ୍ଷୀର ତୁ ପିଉଛୁ ନା ମୁଁ ପିଉଛି ସେ କଥା ସମୟ ଆସିଲେ ଜଣା ପଡିବ। ମୋ ନାଁଟା ହେଲା ଫିତା କଟା ଦଳେଇ, ଜାଗା ପାଇଲେ ଦେବି ଗଳେଇ। ହ୍ୟାଲୋ, କଣ ହେଲା? ଇଏ ଜଙ୍ଗଲରୁ ଚନ୍ଦନ କାଠ ଚୋରି ହେଇଯାଇଛି। ହଉ, ଠିକ ଅଛି, ମୁଁ ତୁରନ୍ତ ପହଞ୍ଚିବି, ତୁରନ୍ତ ପହଞ୍ଚ।